ଚାକିରି ନିୟମିତ ଦାବିରେ ପୁଣି ଥରେ ଆନ୍ଦୋଳନ ମୁହାଁ ହୋଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଗତକାଲି କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ନିୟମିତ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘ ପକ୍ଷରୁ ଏନେଇ ଜିଲ୍ଲା ଶିକ୍ଷାଧିକାରୀ ସୁଶାନ୍ତ ଚୌଧୁରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ 6 ବର୍ଷ 8 ମାସ ପରେ ବି ନିୟମିତ ହୋଇନଥିବା ପ୍ରକାଶ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ 6 ବର୍ଷ ପୂରିଲେ ସେମାନେ ନିୟମିତ ହେବା କଥା। ହେଲେ କଳାହାଣ୍ଡି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏନେଇ ଅଭିଯୋଗ କରିଛନ୍ତି ସଂଘ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପତ୍ର ସଂଖ୍ୟା 25266, 5 ଅକ୍ଟୋବର 2024 ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ମେମୋ ପତ୍ର ସଂଖ୍ୟା 20887, 7 ଅକ୍ଟୋବର 2024 ଅନୁସାରେ 2016 ଶିକ୍ଷକ ପୋଷ୍ଟ ପ୍ରଦାନ କରିଥିଲେ। 6 ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥିବା ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଉଲ୍ଲେଖ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ଶିକ୍ଷା ବିଭାଗକୁ ଶିକ୍ଷକ ସଂଘ ବାରମ୍ବାର ନିବେଦନ କରି ନିରାଶ ହୋଇଛନ୍ତି। ସୂଚନା ଅନୁଯାୟୀ, ଶିକ୍ଷାଗତ ଯୋଗ୍ୟତାର ପ୍ରାମାଣିକ ଯଥାର୍ଥତା ଆସିଲେ ନିୟମିତ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଶିକ୍ଷାଗତ ଯୋଗ୍ୟତାର ପ୍ରାମାଣିକ ଯଥାର୍ଥତା ଯାଞ୍ଚ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 13216, 27 ଜୁନ 2019 ପତ୍ର କରିଛନ୍ତି। ଏହା କାର୍ଯ୍ୟକାରୀ ହୋଇଥିଲେ କଳାହାଣ୍ଡିର କନିଷ୍ଠ ଶିକ୍ଷକ ପ୍ରଥମ ଜିଲ୍ଲା ଭାବେ ନିୟମିତ ହୋଇଥାନ୍ତେ। ମାତ୍ର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହାକୁ 2024ରେ କାର୍ଯ୍ୟକାରୀ କରାଗଲା, ଯାହାର ରିପୋର୍ଟ ଆସିଥିଲେ ସୁଦ୍ଧା ନିୟମିତ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ଯାହା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବ୍ୟତିବ୍ୟସ୍ତ କରିଛି। ଯେଉଁମାନଙ୍କର ଯାଞ୍ଚ ପ୍ରକ୍ରିୟା 100% ଶେଷ ହୋଇଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ନିୟମିତ କରିବାକୁ ସଂଘ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସଂଘ ଜିଲ୍ଲା ସଭାପତି ଅଭିଷେକ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଚନ୍ଦନ ସାହୁ, ସାଧାରଣ ସମ୍ପାଦକ ଦେବଦତ୍ତ ମିଶ୍ର, କାର୍ଯ୍ୟକାରୀ ସଭାପତି ସୁରେଶ କୁମାର ମହାରଣା, ଜିଲ୍ଲା ସଂଯୋଜିକା ପ୍ରତିଭା ସାହୁ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ସାର୍, ଆମର ରେଗୁଲାର ନିମନ୍ତେ ଆମର ସାର୍ ରେଗୁଲାର ଆମର ହେଉଛି ଗୋଟିଏ ଦାବି, ଆମର ରେଗୁଲାର କରାଯାଉ। ଏଇଟା ସାର୍ ଆମର ପ୍ରଥମ ଦାବି, ଆମର ରେଗୁଲାର କରାଯାଉ। ନାଇଁ ସାର୍, ଆମର ଜେନୁନେସ୍ କଥା କୁହାଯାଇଥିଲା। ଆମର 60% ଫାଷ୍ଟ କୁହାହେଲା, DO sir କହିଲେ ଆମର 60% ଜେନୁନେସ୍ ଆସିଲେ ଆମର କରାଯିବ ରେଗୁଲାର। ତାପରେ ଏବେ ଆମର 95% ଆମର ଜେନୁନେସ୍ ଆସିଲାଣି, ତାପରେ ବି ଆମର ରେଗୁଲାର କରାଯାଉନି। ଯେ ସେଇଟା କ'ଣ ପାଇଁ କରାଯାଉନି, ସେଇଟା ଆମର ସାର୍ ଦାବି ରହିଛି।
ମୋ ନାଁ ପ୍ରତିଭା ସାହୁ, ମୁଁ ନର୍ଲା ବ୍ଲକର ଜଣେ ଜୁନିୟର ଟିଚର ଅଟେ। ଆଜି ଆମେ ଏଠି ଏତେ ସଂଖ୍ୟାରେ ଏକାଠି ହେଇଛୁ, ଏହାର ମୁଖ୍ୟ କାରଣ ହେଉଛି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ ପୁରିଗଲା ପରେ ମଧ୍ୟ ରାଜ୍ୟ ସରକାର ତରଫରୁ ଗତ ଅକ୍ଟୋବର 5 ତାରିଖରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଚିଠି ହୋଇଥିଲେ ସୁଦ୍ଧା ଆଜି ଆମେ କଳାହାଣ୍ଡି ଜିଲ୍ଲାର 1016 ଜଣ କନିଷ୍ଠ ଶିକ୍ଷକ ଏ ଯାଏଁ ଆମେ ନିୟମିତ ହୋଇପାରୁନାହୁଁ। ଏହା ଆମ ପାଇଁ ଅବହେଳା ହୋଇଛି। ଆମର ଗୋଟିଏ ଆଜି ଆମେ ଦାବି ରଖିଛୁ, ଆମକୁ ତୁରନ୍ତ ରେଗୁଲାର କରାଯାଉ। ଆଉ ଯଦି 7 ଦିନ ଭିତରେ ଆମ ଦାବି ପୂରଣ ନ ହେବ, ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଦେବଦତ୍ତ ମିଶ୍ର, ମୁଁ ଆମର କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମର ସାର୍ ଆଜି ଆମେ ଯେଉଁ ବହୁ ମାନେ ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏତେ ଥଣ୍ଡା ଶୀତରେ ବି ଆମେ ଏଇଠି ଆସିଛୁ, କାରଣ ସରକାର ଆମକୁ 6 ବର୍ଷରେ ରେଗୁଲାର କରିବା ନିୟମ ରହିଛି, ଯାହା ଆମେ ଏପ୍ରିଲ 13 ତାରିଖ 2024ରେ ଆମେ 6 ବର୍ଷ କମ୍ପ୍ଲିଟ୍ କଲୁ। ଆମର ରାଜ୍ୟ ସରକାର ଅକ୍ଟୋବର 5 ତାରିଖ ଦିନ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ରେଗୁଲାର କରିବା ପାଇଁ ଚିଠି ପ୍ରଣୀତ କଲେ। ଆମର SME department October 7 ତାରିଖ ଦିନ ଚିଠି ଦେଲା, କିନ୍ତୁ ଏପର୍ଯ୍ୟନ୍ତ କଳାହାଣ୍ଡିର DPC office ତତ୍ପରତା ଦେଖାଉନାହିଁ, ଯଦ୍ୱାରା 1016 ଶିକ୍ଷକ ବଳି ପଡ଼ିଛନ୍ତି। ସେମାନେ ଆଜି ବହୁତ ଦୁଃଖ ଯନ୍ତ୍ରଣାରେ ନିଜ ପରିବାର ସହିତ ରହିଛନ୍ତି। ଯାହା ଆମେ 6 ବର୍ଷ ହେଲା ଅପେକ୍ଷା କରିଥିଲୁ ଆମେ ରେଗୁଲାର ହେବୁ, ତାହା ଆମକୁ ସ୍ୱପ୍ନ ଭଳି ଲାଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଆମକୁ ପ୍ରତିଶ୍ରୁତି ମିଳୁନାହିଁ ବା କୌଣସି ପ୍ରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଆମକୁ ରେଗୁଲାର କରିବା ପାଇଁ। ତ ଅଫିସର ଏଇଟା କ'ଣ ପାଇଁ ଉଦାସୀନତା? ମୁଁ ଆପଣମାନଙ୍କ ସ୍ତମ୍ଭ ମାଧ୍ୟମରେ ପଚାରିବାକୁ ଚାହେଁ, ଆମମାନଙ୍କ ପ୍ରତି ଅଫିସ କ'ଣ ପାଇଁ ଉଦାସୀନ ମନୋଭାବ ପୋଷଣ କରୁଛି?
କିଛି ନାହିଁ, ତାଙ୍କର କାମ ଆସନ୍ତାକାଲିଠୁ ଆମର ଗୋଟେ କମିଟି କରାହେଇଛି, ସେଇ କମିଟି ମାଧ୍ୟମରେ ତାକୁ ଟିକେ ଯାଞ୍ଚ କରିକିରି ଆମେ ତାଙ୍କର କାମ କରିଦେବୁ। ତାଙ୍କର ସେମିତି କିଛି ଦାବି ନାହିଁ। ତାଙ୍କର ଗୋଟିଏ ଦାବି ହେଲା, ତାଙ୍କର 6 ବର୍ଷ ପରେ ସେମାନେ ରେଗୁଲାର ହେବା କଥା ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ। ତେଣୁ ସେଇ ରେଗୁଲାରାଇଜେସନ୍ ଅର୍ଡ଼ର ତାଙ୍କୁ ଦରକାର। ତେଣୁ ସେଇ କାର୍ଯ୍ୟ ଆମେ ହାତକୁ ନେଇଛୁ, ଖୁବ୍ ଶୀଘ୍ର ସେଇ କାମଟା ଆମେ କରିଦେବୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।